ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ପରିବାର ଅନିଲ ଦାସ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ଅଛି ଲାଉ ଡଙ୍କ ଚଡ଼ଚଡ଼ା। ତ ଲାଉ ଡଙ୍କ ଚଡ଼ଚଡ଼ା କେମିତି ବନାଉଛି, ତା ଦେହରେ କ'ଣ କ'ଣ ପକେଇକି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ କିଛି ନ କହିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ମୁଁ କ'ଣ କେମିତି ବନାଉଛି। ଏଠି ରଖିଛି ଲାଉ ଡଙ୍କ, ଗୋଟେ ବାଇଗଣ ନେଇଛି, ଗୋଟେ ଆଳୁ ନେଇଛି, କିଛି ସାରୁ, ଟମାଟର, ଆଉ ଏଥିରେ ଅଗ ପତ୍ର ଦୁଇଟା ଆଣିକି ଦେବି। ଚାଲନ୍ତୁ ଦେଖିବା, ଆଗେ ଏଇଟାକୁ କାଟିଦେବା ତାଙ୍କ, ତାପରେ ଆଉ ଦେଖନ୍ତୁ ମୁଁ ଏଠି ଲାଉ ଡଙ୍କ ଆଉ ତା ପତ୍ର ଯେଉଁ କହିଥିଲି କାଟି ଦେଇଛି। ତାକୁ ଭଲସେ ଧୋଇ ନେବି। ଆଉ ତା ଦେହରେ କିଛିଟା ସିମ ବଞ୍ଚିଥିଲା, ସିମ ପକାଇ ଦେଇଛି, ଭଲ ବି ଲାଗିବ ସବୁ ପ୍ରକାର ପଡ଼ିଲେ। ତାକୁ ଛାଙ୍କିଦେବି, ଛାଙ୍କିକି ରଖିଦେବି ଏଠି। ଦେଖନ୍ତୁ, ସାରୁକୁ ବି ଏରକମ ଛୋଟ ଛୋଟ କରି କାଟିଦେଲି, ତାକୁ ବି ଧୋଇଦେବା। ତାପରେ ଆଳୁକୁ ବି ଏରକମ କାଟିଛି, ଛୋଟ ଛୋଟ କରିକି, ପତଳା ପତଳା କରିଛି, ତ ତାକୁ ବି ପକାଇଦେବା। କାଟିଛି, ଧୋଇଦେବା ସବୁ। ତାକୁ ଏବେ ଛାଙ୍କିଦେବି। ଏଥିରେ ବାଇଗଣ କାଟିକି ପକାଇବି। ଦେଖନ୍ତୁ, ବାଇଗଣକୁ ଏରକମ ସାଇଜରେ କାଟିଛି, ଛୋଟ ଛୋଟ କରିକି। ଏସବୁ ଧୋଇକି ଏବେ ଛାଙ୍କିଦେବି। ଟମାଟରକୁ ବି କାଟିଦେଲି। ତ ଚାଲନ୍ତୁ ମସଲା କ'ଣ ପଡ଼ିବ, ଚାଲନ୍ତୁ ମସଲା କ'ଣ ପକାଇବି ଦେଖେଇବି। ପିଆଜ, ରସୁଣ ପକାଇବି, ରସୁଣ ଦେବି, ତା ଦେହରେ ସୋରିଷ ଟିକେ ଦେବି, ତା ଦେହରେ ଦେବି ସୋରିଷ, ଅଳ୍ପ ସୋରିଷ ଦେବି, ପିତା ଲାଗିବ ନଚେତ୍। ତ ଦେହରେ ଦେବି ରସୁଣ, ତ ଆଉ କିଛି ନୁହେଁ, ଟିକେ ହାଲକା ଜିରା ଦେବି। ରସୁଣଟା ଦେଇ ଚାଲନ୍ତୁ ପେଷ୍ଟ ବନେଇ ଆଣିବି, ତାପରେ ଦେଖେଇବି। ଆଉ କଢ଼େଇରେ ପକେଇବି ତେଲ। ତେଲ ତାତିଲାଣି, ଦେବି ଫୁଟଣ। ଫୁଟଣ ଫୁଟିଲାଣି, ଏଠି ଯେଉଁ ଧୋଇକି ରଖିଛି ବାଇଗଣ, ଆଳୁ, ସାରୁ ପକାଇଦେବି। ଦେବି ଲୁଣ, ହଳଦୀ ଗୁଣ୍ଡ, ପକାଇବି ରଖିଥିଲି ଧୋଇ ଲାଉ ଡଙ୍କ। କିଛି ପକେଇନି, ଶାଗ ଦେଲି ବୋଲି ଲୁଣ ଟିକେ ପକେଇବି କିଛି। ତାପରେ ପକେଇବି ଲଙ୍କା ଗୁଣ୍ଡ। କରିକି ଆଣିଥିଲି ସୋରିଷ ମସଲା, ଏବେ ୟା ଉପରେ ଦେବି। ଦେଲି। ୟା ପରେ ଦେବି ଟମାଟର। ଟମାଟର ଦେଲେ ଖଟା ଖଟା ଲାଗିବ, ଭଲ ଲାଗିବ। ଆପଣମାନେ ଚାହିଁଲେ ବି ନ ଦେଇପାରିବେ, ସ୍କିପ୍ କରିଦେବେ। ତ ୟା ଦେହରେ ଏବେ ସନ୍ତୁଳି ହେଲାଣି, ଏବେ ଟିକେ ପାଣି ଦେଇଦେବା। ଏକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ସିଝି ଆଇଲାଣି ସବୁ। ଟିକେ ଏକୁ ମାଡ଼ିଦେବା ଏମିତି କରିକି। ସାରୁ ଅଛି, ଟିକେ ମାଡ଼ିଦେଲେ ଭଲ ହେବ, ବହଳିଆ ବହଳିଆ ହେବ, ମଖା ମଖା ଟାଇପ୍ର ହେଲେ ଭଲ ଲାଗିବ। କି ଭଜା ବଢ଼ି ନେଇଛି, ତାକୁ ଅଳ୍ପ କୁଟିଦେବି, ଅଳ୍ପ କରିବି।
ଖଣ୍ଡି ଖଣ୍ଡିଳିଆ ରହିବ। ତ ଏବେ ତା ଦେହରେ ସବୁ ତା ଦେହରେ ପକାଇଦେବି। 2 ମିନିଟ୍ ଖଣ୍ଡ ଛାଡ଼ିଦେବି, କାହିଁକିନା ବଡ଼ିଟା ଟିକେ ପାଣି ଲାଗିବ ତା ଦେହରେ। ଟିକେ 2 ମିନିଟ୍ ଛାଡ଼ିଦେବି, ତାପରେ ହେଇଯିବ। ଦେଖନ୍ତୁ, ସବୁ ପାଣି ବି ଯାଇଛି, ପୁରା ଶୁଖିଲା ଶୁଖିଲା ହେଇଗଲା ଆମର। ଏବେ ହେଇଗଲା ଲାଉ ଚଡ଼ଚଡ଼ା, ଲାଉ ଡଙ୍କ ଆଉ ତା ପତ୍ରର ଚଡ଼ଚଡ଼ା। ଦେଖନ୍ତୁ, ଏବେ ୟାକୁ ବନ୍ଦ କରିଦେଇକି ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା କ'ଣ ଲାଉ ଡଙ୍କର ଚଡ଼ଚଡ଼ି। ଆପଣଙ୍କୁ ପଖାଳ ଭାତ, ଗରମ ଭାତ ଦୁଇଟାରେ ଖାଇପାରିବେ। ବେଶୀ ଭଲ ହେବ ପଖାଳ ଭାତରେ ୟାର ଭଲ, କାହିଁକିନା ପଖାଳ ଭାତରେ ଖାଇଲେ ଡଙ୍କ ସବୁ ଖାଇବେ, ଭଲ ଲାଗିବ, ବହୁତ ଭଲ ପଖାଳ ଭାତ ପାଇଁ। ଦେଖନ୍ତୁ, କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟାକୁ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।